ଭାଣିଜୀ ଭାରି ଷ୍ଟ୍ରଙ୍ଗ। ମୋ ଭାଣିଜୀ ପାଠ ପଢ଼ିଛି ଗ୍ରାଜୁଏସନ୍, ସେ କେବେ ଛୋଟ କାମ କରିବନି। ଝିଅ ତ ଜ୍ୱାଇଁ ନା, ସ୍ୱାଭାବିକ ଜ୍ୱାଇଁ ତାର ସିକ୍ୟୁରିଟି ବଡିଗାର୍ଡ ନା।
ଏଥିପାଇଁ
ଆଜି ଯଦି ଯାହା ହେଇଛି ଆମେ ଜ୍ୱାଇଁକି ଦୋଷ ଦବୁ, କାହାକୁ ଦବୁ? ମା ମାନେ କହିଲ, ଭାଇମାନେ, ଆପଣମାନେ କୁହନ୍ତୁ, ମୁଁ କାହାକୁ ଦୋଷ ଦେବି? ମୁଁ ଝିଅକୁ ଦେଖି ଜ୍ୱାଇଁ ଦେଇଥିଲି ନା, ତାହେଲେ ମୁଁ ଜ୍ୱାଇଁକି କହିବିନି, କାହାକୁ କହିବି? ଆମେ କିଛି ଜାଣିନୁ, ଆଜି ସକାଳେ ଜାଣୁଛୁ।
କଣ ତାଙ୍କ ନାଁ କଣ ଥିଲା?
ତାଙ୍କ ନାଁ କଣ ଥିଲା ମା?
ମିନାକ୍ଷୀ ସାମଲ।
ମା, ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ମିନାକ୍ଷୀ ସାମଲ।
ଲାଷ୍ଟ ଟାଇମ୍ କେବେ
କଥା ହେଇଥିଲେ
କାଲି
ମୁଁ
କଥା ହେଇଥିଲେ?
କାଲି ସନ୍ଧ୍ୟା 6ଟା ବେଳେ କଥା ହେଇଥିଲି।
କାଲି 6ଟା ବେଳେ କଥା ହେଇଛି, ସନ୍ଧ୍ୟା 6ଟା ବେଳେ। ମାଇଁ ଅଜା ଆଈ କ'ଣ କରୁଛନ୍ତି, ଭଲ ଅଛନ୍ତି? ମୁଁ କହିଲି ହଁ। ତୁ କ'ଣ କରୁଛୁ? ନା ମୁଁ ପୁଅକୁ କରାଟି କ୍ଲାସ୍ ନେଇକି ଯାଇଥିଲି, ଛାଡ଼ିକି ଆସିଛି ଏବେ, ଆଉ ଲୁଗାପଟା ତୋଳୁଛି, ମୁଁ ଯିବି ଆଣିବାକୁ। ମୁଁ କହିଲି ବର୍ଷା ହେଲାଣି, ଯା ପୁଅକୁ ନେଇ ଆସିବୁ, ଓଦା ହେଇଯିବ। ନା ହଉ ମାଇଁ ରଖ। ମୋ ଝିଅ ଜ୍ୱାଇଁ କଥା ବି ପଚାରିଲା। ମୁଁ କହିଲି ହଁ, ସେମାନେ ଛୋଟ
ଛୋଟ ପୁଅଟେ ବି ଅଛି।
ହଁ,
ପୁଅଟେ ଅଛି, 5 ବର୍ଷ ନା 6 ବର୍ଷର।
କେତେ ବର୍ଷର ପୁଅ ଥିଲା?
8 ବର୍ଷ।
ତ ତାଙ୍କର ସବୁବେଳେ ଝଗଡ଼ା ହୁଏ ନା?
ଆମେ କିଛି ଜାଣିନୁ ସେଇ କଥା, ଆମକୁ କିଛି କୁହନ୍ତିନି। ଝିଅକୁ ଡରେଇକି ରଖିଥିଲେ, ଝିଅ କୁହେନି ବୋଧେ ସେଇଆ, ଆମେ ଆଜି ଜାଣିପାରୁଛୁ। ମୋ ଝିଅ ଭାଣିଜୀ ଭାରି ଷ୍ଟ୍ରଙ୍ଗ। ମୋ ଭାଣିଜୀ ପାଠ ପଢ଼ିଛି ଗ୍ରାଜୁଏସନ୍, ସେ କେବେ ଛୋଟ କାମ କରିବନି।
ଆପଣ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋ ଭାଣିଜୀକି ମୁଁ କ'ଣ ପାଇବି ଆଉ? ମୋ ଝିଅ ସିଏ, ମୁଁ ତାକୁ ଝିଅ କରିକି ବାହାଘର କରିଥିଲି ଲୋ। ସେ ଡରିକି କିଛି ଆମକୁ କହିନି, ସବୁ ତାକୁ ଡରେଇକି ରଖିଥିଲେ। କାଲି ବି ସେ କିଛି କହିନି ମୋତେ।
କେତେବେଳେ ଏଇଟା ଘଟଣା?
ଆମେ ତ ଏବେ
ଆମେ ଜାଣିନୁ। ଏବେ ମୁଁ ଅଫିସ ଯାଉଥିଲେ, ଫୋନ ଗଲା, ମୋ ଭଣଜା ଫୋନ କଲା, ମାଇଁ ହଁ ମିନ
ମୋତେ ଫୋନ୍ କଲେ, ମୋ ଭିଣେଇ ଫୋନ୍ କଲେ, କହିଲେ କି 6 ନମ୍ବର ମେଡ଼ିକାଲ ପହଞ୍ଚ, କ'ଣ ହେଇଛି ନା ଦିଦି ଏମିତି।
ଆସ, କହୁନାହାନ୍ତି କ'ଣ ହେଇଛି।
ଆପଣଙ୍କୁ କିଏ ଫୋନ କରିକି ଜଣେଇଲେ?
କହୁଥିଲା
ମୋ ଭିଣେଇ ଫୋନ୍ କଲେ ଯାଇକି କହିଲେ କି କରିଛନ୍ତି, ତୁମେ ଆସିକି 6 ନମ୍ବର ମେଡ଼ିକାଲରେ ପହଞ୍ଚ।
ତ ଆପଣ 6 ନମ୍ବର ମେଡିକାଲ ଭିତରେ କଣ ଦେଖିଥିଲେ, କଣ ହେଇଥିଲା?
ଆମେ ସାଙ୍ଗେ ସାଙ୍ଗେ
ମୁଁ ସଡ଼ନ୍ ପହଞ୍ଚିଲି। ପହଞ୍ଚିଲା ପରେ ଭାଇଙ୍କୁ ଫୋନ୍ କଲି, କେଉଁଠି ନା ଆମର ଯେଉଁ ଏଇଟା କ'ଣ ପୋଷ୍ଟମର୍ଟମ ପାଖରେ ଅଛୁ, ଆଉ ତୁମେ ଆସିକି ପହଞ୍ଚ।
ପୋଷ୍ଟମର୍ଟମ।
ଆମେ ଦେଖିନି ମୋ ଭାଇ,
ଟ୍ରାଫିକ୍ ବହୁତ ଜାମ୍ ଅଛି। ମୁଁ ଆସିକି ଲେଟ୍ ପହଞ୍ଚିଲା ବେଳକୁ ଆସିକି ଡାଇରେକ୍ଟ ପୋଷ୍ଟମର୍ଟମ। ଏପର୍ଯ୍ୟନ୍ତ ମୋ ଭଉଣୀ ଦେଖିବାକୁ ନାହିଁ,
ଦେଖିନୁ କୁଆଡ଼େ ଗଲାଣି ଭାରି ଲାଶ ଆମେ ପାଉନୁ। ଯଦି ଆମେ ଜାଣିଥାନ୍ତୁ ଆମ ପାଇଁ ଲାଶ ରଖିନଥାନ୍ତେ। ଆମେ ଦେଖିପାରୁ ଲାଶ ଏପର୍ଯ୍ୟନ୍ତ କାହିଁ ଦେଖିନୁ, ଆମେ ଏବେ ଜାଣି
ଏପର୍ଯ୍ୟନ୍ତ ଆମେ ଦେଖିବାକୁ ହିଁ ନାହୁଁ।
କିଏ ନେଇକି ଆସିଛନ୍ତି?
ପହଞ୍ଚିଲୁ।
ଆଜ୍ଞା,
ଆମେ କିଛି ବିନ୍ଦୁ
ତାଙ୍କ ସ୍ୱାମୀ କି କିଏ ଆମେ କିଛି ଜାଣିନୁ।
ସ୍ୱାମୀ ଆଣିଛନ୍ତି, ଘର ଲୋକ ଆଣିଛନ୍ତି, କିଏ ଆଣିଛନ୍ତି ଆମେ ଟୋଟାଲି। ମୋତେ ଫୋନ୍ ଆସିଲା, ମୁଁ ଡାଇରେକ୍ଟ ଆସିଲି ମେଡ଼ିକାଲ। ମେଡ଼ିକାଲ ଫୋନ୍ କଲି, କ'ଣ ନା ପୋଷ୍ଟମର୍ଟମ।
ଆପଣଙ୍କୁ କିଏ ପୋଲିସ ଫୋନ କରିଥିଲା ନା କଣ?
ନାଇଁ, ମୋତେ ମୋ ଭିଣେଇ ଫୋନ୍ କରିଥିଲେ, ଯିଏ ମୋତେ ଫୋନ୍ କରିଥିଲେ।
ଆପଣ ପୋଲିସ କି ଇନଫର୍ମ କଲେ ନା ପୋଲିସ ବି
ଏତେ ଟେନସନ୍ ଭିତରେ ମୁଁ ଦେଖନ୍ତୁ।
କରାଯାଇନି, ଡାଇରେକ୍ଟ ଆସି ଏଠି ପହଞ୍ଚିଛୁ ଆଉ।
ଆପଣ ଆଲିଗେସନ ଆଣିବେ? ଇଏ
ଆଲିଗେସନ ଆଣିବେ?
ନିଶ୍ଚିତ ନିଶ୍ଚିତ ଆଲିଗେସନ କରିବୁ
ମୃତ୍ୟୁ ପାଇଁ କାହାକୁ ଦାୟୀ କରିବେ?
ଆପଣ କାହା ପାଇଁ ଲାଗୁଛି, ଆପଣ ଭଉଣୀ ଆଜି କାହା ପାଇଁ ଆଜି ଘରେ?
ଝିଅ ତ ଜ୍ୱାଇଁ ନା, ସ୍ୱାଭାବିକ ଜ୍ୱାଇଁ ତାର ସିକ୍ୟୁରିଟି ବଡିଗାର୍ଡ ନା।
ଏଥିପାଇଁ।
ଆଜି ଯଦି ଯାହା ହେଇଛି ଆମେ ଜ୍ୱାଇଁକି ଦୋଷ ଦବୁ, କାହାକୁ ଦବୁ? ମା ମାନେ କହିଲ, ଭାଇମାନେ, ଆପଣମାନେ କୁହନ୍ତୁ, ମୁଁ କାହାକୁ ଦୋଷ ଦେବି? ମୁଁ ଝିଅକୁ ଦେଖି ଜ୍ୱାଇଁ ଦେଇଥିଲି ନା, ତାହେଲେ ମୁଁ ଜ୍ୱାଇଁକି କହିବିନି, କାହାକୁ କହିବି? ତାପରେ ଜ୍ୱାଇଁ ଭୁବନେଶ୍ୱରରେ ରହୁଛି କ୍ୟାପିଟାଲରେ, ତାହେଲେ ମୁଁ କ'ଣ କହିବି?
ଆପଣ ଆଣିଛନ୍ତି ଯୋଉ ଦେବେ, ଏଫଆଇଆର କରିବେ?
ହଁ, ନିଶ୍ଚିତ ଏଫଆଇଆର କରିବୁ।
ନିଶ୍ଚୟ ମୋ ଝିଅକୁ କ'ଣ ମୁଁ ପାଇବି? ମୋ ଗେଲି ଲୋ, ମୋ ସୁନ୍ଦରୀ, ମୋ ସୁନ୍ଦରୀ କି ମୁଁ କ'ଣ ଆଉ ପାଇବି ଲୋ ମା?